ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ 24 ଓଡ଼ିଆର ବ୍ୟାଙ୍କ SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ସେସନକୁ ଲାଇକ୍ କରିଦିଅ। ଦେଖ ପିଲେ, SBI POର ଯଦି ମୁଁ ଦେଖିବି, ତାହେଲେ 1500 ପୋଷ୍ଟ ବାହାରିଛି। ଯଦି 1500 ପୋଷ୍ଟ ବାହାରିଛି, ତା ପାଇଁ ତୁମମାନେ ପ୍ରସ୍ତୁତି ଆରମ୍ଭ କଲଣି ନା କରିନ? ହଉ, ତ ପ୍ରସ୍ତୁତ କେତିକି ବେଳେ ଆରମ୍ଭ କରିବ? ଯେତେବେଳେ ଟିକେ ଫର୍ମ ଟିକେ ପକାଇ ଦିଅ, ହଁ କି ନା? କେଉଁଠି ନା କେଉଁଠି ଯେତେବେଳେ ଫର୍ମ ଆପ୍ଲାଏ କରିଦିଅ ନା, ତ ଡେଫିନେଟଲି ଆମ ଭିତରେ ଗୋଟେ ସିରିୟସନେସ୍ ପଳେଇ ଆସେ କି ନାଇଁ, ମୋତେ ପଢ଼ିବାର ଅଛି, ଆ ପାଇଁ ଫର୍ମ ଆପ୍ଲାଏ କଲୁ, ଆ ପାଇଁ ପେମେଣ୍ଟ କଲୁ, ଓକେ, ତ ସିରିୟସନେସ୍ ପଳେଇ ଆସେ। ତ ସେଥିପାଇଁ ତୁମକୁ କହୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍ ଫର୍ମକୁ ଆପ୍ଲାଏ କରିନିଅ, କାରଣ ଆମେ ବହୁତ ଭଲସେ ଜାଣିଛେ କି ଆର ଏକ୍ଜାମ୍ ତୁମର ଅଗଷ୍ଟ ମାସରେ କଣ୍ଡକ୍ଟ କରିବାକୁ ଯାଉଛି। ତ August second week, maximum first week କିମ୍ବା ସେକେଣ୍ଡ ୱିକ୍ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରିଦିଯିବ। ଓକେ, ତ ସେଥିପାଇଁ ତୁମେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ତାହେଲେ ହିଁ ତୁମେ ୟାକୁ କ୍ରାକ୍ କରିପାରିବ। ଆଉ ହଁ, ଆଉ ଫର୍ମ ଯଦି ଆପ୍ଲାଏ କରିନ, ଚାଲ ଦେଖିବା କେମିତି ଫର୍ମକୁ ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପୁରା। ଓକେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଇ ନେବି, ଯାହାଫଳରେ ତୁମର କୌଣସି ବି ଇସ୍ୟୁ ହେବନି ଫର୍ମକୁ ଆପ୍ଲାଏ କରିବାରେ, ଯାହାଫଳରେ ଫର୍ମ କେବେ ରିଜେକ୍ଟ ହେବ ନାହିଁ। ଓକେ, ତ ଚାଲ ଲେଟ୍ କରିବା, ସେସନ୍ ଷ୍ଟାର୍ଟ କରିବା। ତ SBI POର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ? ତାପରେ ମୁଁ ତୁମକୁ କହିବି କି ତ ତୁମେ ଜାଣିଛ ବହୁତ ଭଲସେ କି 1500 ପୋଷ୍ଟ ବାହାରିଛି ୟାର। ଓକେ, 1500 ପୋଷ୍ଟ ବାହାରିଛି। 18 ଜୁନ୍ରୁ 8 ଜୁଲାଇ ତାର ଲାଷ୍ଟ ଡେଟ୍ ଅଛି। ଓକେ, 8 ଜୁଲାଇ ଲାଷ୍ଟ ଡେଟ୍ ଅଛି, ବଟ୍ ଆଜିଠୁ ହିଁ ଆପ୍ଲାଏ କରିନିଅ, ଠିକ୍ ଅଛି। ଲାଷ୍ଟ 8 ଜୁଲାଇ ଯାଏଁ ୱେଟ୍ କରନି, ଲେଟ୍ ହେଲେ ଓକେ ସର୍ଭର ସ୍ଲୋ ହେବ, ଫର୍ମ ଆପ୍ଲାଏ ଲେଟ୍ ହେବ। 21ରୁ 30 ବର୍ଷ ପିଲା ଆପ୍ଲାଏ କରିପାରିବେ, ଜଷ୍ଟ +3 ପାସ୍ ପିଲା ଆପ୍ଲାଏ କରିପାରିବେ। ଓକେ, ବର୍ଷକୁ ଥରେ ହିଁ ମାତ୍ର ଏକ୍ଜାମ୍ ହୁଏ। ଆଉ ଯଦି ଦେଖିବ ତାହେଲେ 8 ଜୁଲାଇ ମୋ ଲାଷ୍ଟ ଡେଟ୍ ଅଛି। ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ ହେଉଛି 1-2, ଏକ୍ସପେକ୍ଟେଡ୍ ଏଇଟା, ଠିକ୍ ଅଛି, not confirm. Okay, ତ 1-2ରେ ଏକ୍ଜାମ୍ ହେବାର ଏକ୍ସପେକ୍ଟେଡ୍ ଅଛି, ନହେଲେ 1-2 ହେଇପାରେ, ନହେଲେ 8 କିମ୍ବା, ଓକେ, 8 କିମ୍ବା 9 ହେଇପାରେ, ଠିକ୍ ଅଛି। ଏଇ ଦୁଇଟା ଡେଟ୍ ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। ତାପରେ ଯଦି ମୁଁ ତୁମକୁ ଦେଖିବି ପୋଷ୍ଟ ସଂଖ୍ୟା, ତୁମେ ଯଦି ଦେଖିବ ତ ଏ ବର୍ଷର 1446 ପୋଷ୍ଟ ଅଛି, ଆର ବର୍ଷର 54ଟା ପୋଷ୍ଟ ବାକି ଥିଲା, ଦୁଇଟାକୁ ମିଶିଲା ପରେ ଟୋଟାଲ୍ 1500 ପୋଷ୍ଟ ଏ ବର୍ଷର ଭ୍ୟାକେନ୍ସି ଅଛି। ତାପରେ ଯଦି ମୁଁ ତୁମକୁ ଦେଖିବି ଭ୍ୟାକେନ୍ସି ସଂଖ୍ୟା, ତୁମକୁ ଏଇଟା କହିଲି କି 1446 ପୋଷ୍ଟ ଏ ବର୍ଷର, ଆର ବର୍ଷର 54ଟା ପୋଷ୍ଟ, ଟୋଟାଲ୍ ଅଛି 1500 ପୋଷ୍ଟ। ଜେନେରାଲ ପାଇଁ 588 ଅଛି, SC ପାଇଁ 234, ST 144, OBC 390, EWS 144 post ଅଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 1500। ତାପରେ ଯଦି ଦେଖିବି ଆ ପାଇଁ ରିକ୍ୱାରମେଣ୍ଟ କ'ଣ ଅଛି ନା, ରିକ୍ୱାରମେଣ୍ଟ ହେଉଛି ତୁମ ପାଖରେ ଗୋଟେ ମୋବାଇଲ ସିମ୍ ମୋବାଇଲ ଥିବା ଦରକାର, ଯେଉଁଥିରେ ଯେଉଁ ସିମ୍ ପଡ଼ିଥିବ ସେ ସିମ୍ଟା ଆକ୍ଟିଭ୍ ହେଇଥିବା ଦରକାର, ଆଉ ତା ସହିତ ଗୋଟେ ମେଲ୍ ID ଥିବା ଦରକାର, ଯେଉଁ ମେଲ୍ ଆଇଡ଼ିର ପାସୱାର୍ଡ଼ ତୁମକୁ ଜଣାଥିବା ଦରକାର। ମେଲ୍ ID ଜଣାଥିବା ଦରକାର ଆଉ ତାର ପାସୱାର୍ଡ଼ ତୁମକୁ ଜଣାଥିବା ଦରକାର, ଠିକ୍ ଅଛି। ଯଦି ତୁମ ପାଖରେ ଅଛି ଆଭେଲେବଲ୍, ତାହେଲେ ତୁମେ ଫର୍ମକୁ ଆରାମସେ ଆପ୍ଲାଏ କରିପାରିବ। ତାପରେ ଯଦି ଦେଖିବି ତାହେଲେ ଏଥିରେ ତୁମକୁ ଡକୁମେଣ୍ଟ କ'ଣ ଦରକାର ନା, ହ୍ୟାଣ୍ଡ ରିଟେନ୍ ଗୋଟେ ଡିକ୍ଲାରେସନ୍ ଦରକାର। ଡିକ୍ଲାରେସନ୍ କ'ଣ ଲେଖା ହେବ ସେ କଥା କହିବାକୁ। ତାର ଲେନ୍ଥ ତୁମର 50 କେବିରୁ 100 କେବି ରହିବା ଦରକାର। ଓକେ, ତୁମର ଲେଫ୍ଟ ଥମ୍ ସାଇଜ୍ର ଇମ୍ପ୍ରେସନ୍ ଦରକାର, ଯେଉଁଟାକି 20 କେବିରୁ 50 କେବି ଦରକାର। ଓକେ, ତାପରେ ଫଟୋଗ୍ରାଫ ଦରକାର, ଯେଉଁଟାକି 20 କେବିରୁ 50 କେବି ଦରକାର, ଆଉ ତୁମର ସିଗ୍ନେଚର ଦରକାର, ଯେଉଁଟାକି 10ରୁ 20 କେବି ଭିତରେ ସିଗ୍ନେଚର ହେଇଥିବା ଦରକାର, ଠିକ୍ ଅଛି। ସେଗୁଡ଼ା ତୁମର ରିକ୍ୱାରମେଣ୍ଟ ଦରକାର ଅଛି, ଠିକ୍ ଅଛି। ଏଗୁଡ଼ାକ ସବୁ ସାଇଜ୍ ହିସାବରେ ତୁମେ କରିଦେବ ପ୍ରଥମେ। ତା ପ୍ରଥମେ କରିସାରିଲା ପରେ ତାପରେ ଫର୍ମ ଫିଲ୍ଅପ୍କୁ ଆସିବ, ଯାହାଫଳରେ କିଛି ଇସ୍ୟୁ ହେବନି ଫର୍ମକୁ ଆପ୍ଲାଏ କରିବାରେ। ତାପରେ ଯଦି ଦେଖିବି ତାହେଲେ ସିଗ୍ନେଚର ତୁମ ଦରକାର। ସିଗ୍ନେଚର ପ୍ଲେ ବ୍ଲାକ୍ ଇଙ୍କରେ କରିବ, ପ୍ରପର ମେନସନ୍ କରିଛି କି ବ୍ଲାକ୍ ଇଙ୍କରେ ହିଁ ସିଗ୍ନେଚର କରିବ, ଆଉ ସିଗ୍ନେଚର କ୍ୟାପିଟାଲ ଲେଟର ରହିବନି। ଓକେ, ବହୁତ ସାରା ପିଲା ସିଗ୍ନେଚର ସବୁବେଳେ କ୍ୟାପିଟାଲ ଲେଟର ଲେଖନ୍ତି, ସିଗ୍ନେଚର କ୍ୟାପିଟାଲ ଲେଟର ଲେଖିବ ନାହିଁ। ଓକେ, ଫାର୍ଷ୍ଟ ଲେଟର କ୍ୟାପିଟାଲ ରଖିବ, ତାପରେ ସବୁ ସ୍ମଲ୍ ଲେଖିଦେବ। ଯେମିତି ମୁଁ ସପୋଜ କହିଲି କି ଅମିୟ ଲେଖିବି, ସେମିତି ଏଠି କ୍ୟାପିଟାଲ ଲେଟର ସବୁ ଲେଖା ସେମିତି ଲେଖିବନି। ଓକେ, ଏ କ୍ୟାପିଟାଲ ରହିଲା, ତାପରେ ସବୁ ସ୍ମଲ୍, ଠିକ୍ ଅଛି, ତାପରେ ସବୁ ସ୍ମଲ୍, ଏମିତି ଲେଖିବାର ଅଛି ଅମିୟ। ବୁଝିପାରିଲେ ମୋ କଥା କି? ତ ତୁମ ନାଁ ବି ସେମିତି ତୁମେ ଲେଖିବ, ଫାର୍ଷ୍ଟ ଲେଟର କ୍ୟାପିଟାଲ, ତାପରେ ସବୁ ସ୍ମଲ୍ ଲେଖିବ। ତାପରେ ଲେଫ୍ଟ ଥମ୍ଟା ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ତୁମେ ଦେଇପାରିବ ଲେଫ୍ଟ ଥମ୍ଟାକୁ, ଆଉ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନଟା ବ୍ଲାକ୍ ଇଙ୍କରେ ରହିବା ଦରକାର, ଆଉ ସିଗ୍ନେଚର ଆଉ hand written declaration capital letter shall not be accepted, ଠିକ୍ ଅଛି। ସେଠି ପ୍ରପର ମେନସନ୍ କରିଦିଆଯାଇଛି, ସିଗ୍ନେଚର ଆଉ ହ୍ୟାଣ୍ଡ ରିଟେନ୍ଟା କ୍ୟାପିଟାଲ ଲେଟର ମେନସନ୍ କରିବ ନାହିଁ। ଓକେ, ତ ହ୍ୟାଣ୍ଡ ରିଟେନ୍ କ'ଣ ଲେଖିବାର ଅଛି କଥା ମୁଁ କହିବି ଆଗକୁ, ବଟ୍ ମନେ ରଖ ସିଗ୍ନେଚର ଆଉ ହ୍ୟାଣ୍ଡ ରିଟେନ୍ କ୍ୟାପିଟାଲ ଲେଟର ରହିବ ନାହିଁ, ଠିକ୍ ଅଛି। ନେକ୍ସଟ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ କ'ଣ ରହିବ ନା, ଏଇଟା ହିଁ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ରହିବ, ଯେଉଁଟାକି ତୁମର ସେ PDFରେ ଯେଉଁ ନୋଟିଫିକେସନ୍ ବାହାରିଥିଲା ସେ ନୋଟିଫିକେସନ୍ ହିଁ ମେନସନ୍ କରିଛି। କ'ଣ ଥିଲା ନା, the text hand written declaration as follows: I dash date of birth ତୁମେ ମେନସନ୍ କରିବ, hereby declare that all the information submitted by me in the application form is correct and true and valid. I will present supporting documents as and when required. The signature and photograph and a left thumb impression is of mine. ଠିକ୍ ଅଛି, ଏଇ କଥା ତୁମକୁ ଲେଖିବାର ଅଛି। ଓକେ, ଯେଉଁ କଥା ଲେଖା ହେଇଛି ତୁମକୁ, ଏ କଥା ତୁମକୁ ଲେଖିବାର ଅଛି, ଯେମିତି ଲେଖା ହେଇଛି ସେମିତି ଲେଖିବାର ଅଛି, ଠିକ୍ ଅଛି। ଦେଖ, କୌଣସି ଜାଗାରେ କ୍ୟାପିଟାଲ ମେନସନ୍ କରାନି। ହଁ, ଏଇଟା ତ ଆମର ଗ୍ରାମାର ରୁଲ୍ ହିସାବରେ ବା ପଙ୍କ୍ଚୁଏସନ୍ ରୁଲ୍ ହିସାବରେ ଆମେ ଆଣିଛେ ଭଲସେ କି ସେଣ୍ଟେନ୍ସ ଷ୍ଟାର୍ଟିଂ କ୍ୟାପିଟାଲ ଲେଟର ରହିବ, ଓକେ ନା? ସେଗୁଡ଼ାକ ଯାହା ଲେଖା ସେମିତି ରହିବ, ଠିକ୍ ଅଛି। ସବୁ କ୍ୟାପିଟାଲ ଲେଖିବନି, ଠିକ୍ ଅଛି। ଯେଉଁଟା କ୍ୟାପିଟାଲ ରହିବା ଦରକାର ସେଇଟା ଖାଲି କ୍ୟାପିଟାଲ ଲେଖିବ, ଆଉ ଯେଉଁଟା କ୍ୟାପିଟାଲ ନାହିଁ ତ କ୍ୟାପିଟାଲ ଲେଖିବା ଦରକାର ନାହିଁ। ତାପରେ ଯଦି ଦେଖିବି ତ SBI website କି ଆସିବ, ଠିକ୍ ଅଛି। ସେଟା ମୁଁ ତୁମକୁ କହିଦେଉଛି, ତୁମକୁ ଦେଖେଇ ଦେଉଛି କେମିତି ଫର୍ମଟାକୁ ଏଇ ଜାଗାଟାକୁ କେମିତି ଆପ୍ଲାଏ କରିବ, ତୁମେ ଏଇ ଜାଗାକୁ କେମିତି ଆସିବ, ଏଠି ମୁଁ ଦେଖେଇ ଦେଉଛି ତୁମକୁ। ତ ପ୍ରଥମେ କ'ଣ କରିବ ନା, ଓକେ, ଏଠି ୱେବସାଇଟ୍ କି ଆସିକିରି ଏଠି ମାରିଦେବ SBI PO, SBI PO form fill up, form apply, ଯାହା ଲେଖିଲେ ବି ଚଳିବ। Form fill up, form apply ମାରିଦେଲ। ଓକେ, ମାରିଦେଲା ପରେ ଯେଉଁ କ୍ୟାରିୟର ପାୱାର ଲେଖା ହେଇଛି, କ୍ୟାରିୟର ପାୱାର ଉପରେ କ୍ଲିକ୍ କରିଦିଅ। କ୍ୟାରିୟର ଉପରେ କ୍ଲିକ୍ କଲା ପରେ ଠିକ୍ ଅଛି, ତୁମକୁ ୱେବସାଇଟ୍ଟା ପଳେଇ ଆସିବ। ଓକେ, ୱେବସାଇଟ୍ ଆସିଲା ପରେ ତଳକୁ ଆସିବ, ଏଠି SBI online active, ଠିକ୍ ଅଛି, ଲିଙ୍କ୍ ଟୁ ଆପ୍ଲାଏ, ଏଠି କ୍ଲିକ୍ କରିଦେଲ। ଏଠି କ୍ଲିକ୍ କରିଦେଲା ପରେ ତୁମର ଏଇ ନୋଟିଫିକେସନଟା ପଳେଇ ଆସିବ, ଠିକ୍ ଅଛି? ଏଇ ଯେଉଁ ହୋମ୍ ପେଜ୍ଟା ପଳେଇ ଆସିବ। ଏଠି ଆସିଲା ପରେ ଏ ଯେଉଁ ଲେଖା ହେଇଛି "Click here for new registration", ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ, ଓକେ, ତୁମର ଏଇ ଇଣ୍ଟରଫେସ୍ଟା ପଳେଇ ଆସିବ, ଠିକ୍ ଅଛି? ଏଇ ଇଣ୍ଟରଫେସ୍ରେ ତୁମକୁ ଫାର୍ଷ୍ଟ ନେମ୍ ଦେବାର ଅଛି। ଏଠି ଫାର୍ଷ୍ଟ ନେମ୍ ତୁମେ ଯାହା ଲେଖିବ, ଏଠି କନଫର୍ମ ସେଟା ଆଉଥରେ କରିବ। ଓକେ, ତାପରେ ମିଡିଲ୍ ନେମ୍ ଏଠି ଯାହା ଲେଖିବ, ମିଡିଲ୍ ନେମ୍ ଏଠି କନଫର୍ମ କରିବ। ଯଦି ମିଡିଲ୍ ନେମ୍ କିଛି ନାହିଁ, ତାହେଲେ ଛାଡ଼ିଦିଅ। ତାପରେ ଲାଷ୍ଟ ନେମ୍ ଯାହା ଲେଖିବ, ଏଠି ଲାଷ୍ଟ ନେମ୍ କନଫର୍ମ କରିବ। କନଫର୍ମ କଲା ପରେ ଏଠି ଫୁଲ୍ ନେମ୍ଟା କମ୍ପ୍ଲିଟଲି ଡିଟେଲ୍ସ ଲେଖିଦେବ, କ'ଣ ଲେଖିବ ଫୁଲ୍ ନେମ୍ଟା। ତାପରେ ଏଠି ମୋବାଇଲ ନମ୍ବର ଦେବ, କନଫର୍ମ ମୋବାଇଲ ନମ୍ବର ଦେବ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଗୋଟେ ଦେଇଦେବ, ଠିକ୍ ଅଛି? ବାବାଙ୍କର ହଉ କି ମାଙ୍କର ହଉ କି ଘର ନମ୍ବର ଗୋଟେ କିଛି ଦେଇଦେବ ଏଠି। ତାପରେ ତୁମେ ସେମିତି ଇମେଲ୍ ଆଇଡି ତୁମେ ଦେବ, କମ୍ପଲସରି ଇମେଲ୍ ଆଇଡି ଦେବ। ଇମେଲ୍ ଆଇଡ଼ିର ଡୋମେନ୍ ନେମ୍ଟା, ଠିକ୍ ଅଛି? ଡୋମେନ୍ ନେମ୍ଟା ଏଠି ତୁମର ଥିବ ଜିମେଲ୍ କି ହଟମେଲ୍ କି live.com, Rediffmail, Yahoo, ଯାହା ବି ଥିବ, ସେ ତୁମେ ଏଠି ଡୋମେନ୍ ନେମ୍ଟା ଦେଲ। ତାପରେ ଏଠି କନଫର୍ମ ଇମେଲ୍ ଆଇଡି କଲ। ତାପରେ ଏଠି ତୁମେ ସିକ୍ୟୁରିଟି କୋଡ଼୍ ଯେଉଁ ଲେଖା ହେଇଛି B3PZ8, ଏଇଟା କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ଦେଖେଇ ଦେଉ ତୁମକୁ ସେ PDF ମୋ ସ୍ଲାଇଡ଼୍ଟା ବି କଥା ମେନସନ୍ କରାହେଇଛି। ଓକେ, ତ ଏଠି କ୍ଲିକ୍ ଟୁ ରେଜିଷ୍ଟ୍ରେସନ୍ କଲ। ରେଜିଷ୍ଟ୍ରେସନ୍ କରିସାରିଲା ପରେ, ଓକେ, ତାପରେ ଏଇ ପେଜଟା ଆସିଲା ତୁମର। ଏଇ ପେଜରେ ତୁମର କନଫର୍ମ ଫାର୍ଷ୍ଟ ନେମ୍ କଲ, ମିଡିଲ୍ ନେମ୍ କଲ, ଲାଷ୍ଟ ନେମ୍ କଲ, ସେଇ ନାଁଟା ଏଠି ମେନସନ୍ କରିଦେବ। ତୁମେ ଯାହା ଏଠି ମେନସନ୍ କରୁଥିବ, ସେଇ ନାଁଟା ଏଠି ପଳେଇ ଆସୁଥିବ। ଓକେ, ତାପରେ ଏଠି ମୋବାଇଲ ନମ୍ବର ଦେବ, କନଫର୍ମ କରିବ, ଏଠି କରିବ, ଇମେଲ୍ ଆଇଡି ଦେବ, ଡୋମେନ୍ ନେମ୍ ଦେଲ, କନଫର୍ମ କରିବ। ଓକେ, ସିକ୍ୟୁରିଟି ଯାହା ଲେଖା ହେଇଛି, ସିକ୍ୟୁରିଟି କୋଡ଼୍ ଏଠି ଏଣ୍ଟର କଲ। ଏଣ୍ଟର କରିସାରିଲା ପରେ ତୁମକୁ ଗୋଟେ କ'ଣ OTP ଆସିବ। କ'ଣ OTP ଆସିବ ନା, ତୁମର ଏଠି ମୋବାଇଲ ନମ୍ବର ଆସିବ, ଠିକ୍ ଅଛି? ମୋବାଇଲ ନମ୍ବର ଏଠି କ୍ଲିକ୍ କରିବ। ମୋବାଇଲ ନମ୍ବର କ୍ଲିକ୍ କଲା ପରେ ଏଠି ମୋବାଇଲ ନମ୍ବର ଦେବ ଆଉ ଏଠି ମୋବାଇଲ ନମ୍ବର କନଫର୍ମ କରିବ। କନଫର୍ମ କଲା ପରେ ଏଠି OTP ଗୋଟେ ତୁମ, ତାପରେ ଏଠି ସେଣ୍ଡ OTP ମାରିବ। ସେଣ୍ଡ OTP ପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର OTP ସାଇଡ଼୍ରେ ଗୋଟେ ବ୍ଲାଙ୍କ ଆସିବ। ସେ ବ୍ଲାଙ୍କରେ, ଓକେ, ସେ ବ୍ଲାଙ୍କରେ ତୁମକୁ ନା ସେ OTP, ଯେଉଁ OTPଟା ଆସିବ, OTPଟା ସେଠି କ୍ଲିକ୍ କରିବ। କ୍ଲିକ୍ କରିକି ଭେରିଫାଇ ଉପରେ କ୍ଲିକ୍ କରିବ। ଭେରିଫାଇ କ୍ଲିକ୍ କଲେ ଲେଖିବ କି ମୋବାଇଲ ନମ୍ବର ଭେରିଫାଇଡ୍। ସେମିତି ମେଲ୍ ଆଇଡି ଏଠି, ଠିକ୍ ଅଛି? ମେଲ୍ ଆଇଡି ଏଠି ଦେବ। ମେଲ୍ ଆଇଡି ଦେଲା ପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଗୋଟେ ବ୍ଲାଙ୍କ ଆସିବ, ଠିକ୍ ଅଛି? ବ୍ଲାଙ୍କରେ ଏ OTPଟା ଯେଉଁ ଆସିବ, ସେ OTPଟା ଏଠି ଫିଲ୍ଅପ୍ କରିବ। ସେଟା ମେଲ୍ ଆଇଡିରେ ଆସିଥିବ ସେ OTPଟା। ଓକେ, ସେଠି ମେଲ୍ ସେଠି ଭେରିଫାଇ କଲେ, ଏଠି ଲେଖି ସାରିଲା ପରେ ଭେରିଫାଇ କରିବ। ଭେରିଫାଇ କଲା ପରେ ଲେଖିବ ଏଠି, ଓକେ, କି ଭେରିଫାଇଡ୍ ଲେଖିଦେବ। ତ ଭେରିଫାଇଡ୍ କରିଦେଲା ପରେ ହେଇଗଲା ଏଇଟା। ତାପରେ ଏଠି ତାପରେ ତୁମର ଏଇ ଯେଉଁ କୋଡ଼ଟା ଲେଖା ହେଇଛି GCKGH, ଠିକ୍ ଅଛି? ଏଠି ତୁମକୁ ଫିଲ୍ଅପ୍ କରିବାର ଅଛି। ଓକେ, ଫିଲ୍ଅପ୍ କରିକି ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଏଠି ତଳେ ସେଭ୍ ନେକ୍ସଟ ଥିବ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ମେଲ୍ ଆଇଡି ଆଉ ତୁମର ଫୋନ୍ ନମ୍ବର ଏ ଦୁଇଟାକ ଭେରିଫାଇ ହେଇଯିବ। ଓକେ, ତାପରେ ଭେରିଫାଇ ହେଇସାରିଲା ପରେ ତାପରେ ଫଟୋଗ୍ରାଫ ମାଗିବ, okay, scan photograph from the candidate, ଠିକ୍ ଅଛି? ତ ତୁମ ପାଖରେ ଯେଉଁ ଫଟୋଗ୍ରାଫର ସାଇଜ୍ ଯେଉଁ ତୁମକୁ କହିଥିଲି, ସେଇ ସାଇଜ୍ ହିସାବରେ ଫଟୋଗ୍ରାଫକୁ ତୁମେ ରଖିଦେଇଥିବ ଆଗୁଆ। ତ ସେ ଫଟୋଗ୍ରାଫ ସାଇଜ୍ କଲା ପରେ ଏଠି ବ୍ରାଉଜ୍ କରିକି ଫଟୋଗ୍ରାଫ ଟିକେ ଅପଲୋଡ଼ କରିନେବ, ଠିକ୍ ଅଛି? ଯଦି ତୁମେ ଫଟୋଗ୍ରାଫ ଅପଲୋଡ଼ କରିଦେଲେ ସେଇଟା ଭଲ କଥା, ନହେଲେ, ଓକେ, ନହେଲେ ତୁମେ ଏମିତି ବି କରିପାରିବ। ଓକେ, ଏଠି କ'ଣ କରିବ ନା କ୍ୟାପଚା କରିକିରି, କ୍ୟାପଚା ମାନେ ଯେଉଁ QR code ଥିବ, QR କୋଡ଼୍କୁ ସ୍କାନ୍ କରିକି ଏଠି ତୁମେ ଫଟୋ ଅପଲୋଡ଼ କରିପାରିବ, ଠିକ୍ ଅଛି? ଯେମିତି ତୁମେ କରିବେ ଚଳିବ। ଓକେ, ଆଇଦର ତୁମେ ସେଠି ଫଟୋ ମୋବାଇଲରେ, ଯେଉଁ ଲ୍ୟାପଟପ୍ରେ ଥିବ, ସେ ଲ୍ୟାପଟପ୍ କି ଡେସ୍କଟପ୍ରେ ଥିବ, ଡେସ୍କଟପ୍ରୁ ନେଇକି ସେଠି ଅପଲୋଡ଼ କରିପାରିବ, ନହେଲେ ଏଠି ତୁମେ ଲାଇଭ୍ ନେଇକି ବି କରିପାରିବ, ଠିକ୍ ଅଛି? ନହେଲେ ଏଠି ସ୍କାନର ୟୁଜ୍ କରିକି, ମୋବାଇଲ ସ୍କାନ୍ ୟୁଜ୍ କରିକି ଏଠି ତୁମେ ଫଟୋ ଅପଲୋଡ଼ କରିପାରିବ। ଯାହା କଲେ ବି ଚଳିବ, ଅର୍ ଲେଖା ହେଇ ତୁମେ ଯାହା କଲେ ବି ଚଳିବ। ଓକେ, ତାପରେ ଫଟୋ ଅପଲୋଡ଼ କରିସାରିଲା ପରେ, ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଓକେ, ଫଟୋ ଅପଲୋଡ଼ କରିସାରିଲା। ଫଟୋ ଅପଲୋଡ଼ କରିସାରିଲା ପରେ ଏଠି I confirm ଉପରେ କ୍ଲିକ୍ କରିବ। ଫଟୋ ଅପଲୋଡ଼ କରିସାରିଲା। ଫଟୋ ଅପଲୋଡ଼ କରିସାରିଲା ପରେ ଏଠି I confirm ଉପରେ କ୍ଲିକ୍ କରିବ। I confirm click କଲା ପରେ photo also agree to the above note, ଠିକ୍ ଅଛି? ଏଠି କନଫର୍ମ ହେଇଗଲା। କନଫର୍ମ ହେଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ତ ନେକ୍ସଟ ପେଜ୍କୁ ସିଏ ରିଡାଇରେକ୍ଟ କରିବ ତୁମକୁ, ଠିକ୍ ଅଛି? ତୁମକୁ ରିଡାଇରେକ୍ଟ କରିବ। ଓକେ, ତାପରେ ଏଠି ସିଗ୍ନେଚର ମାଗିବ ସେ। ତାପରେ ସିଗ୍ନେଚରକୁ ତୁମେ ଏଠି କ୍ଲିକ୍ କରିବ, ସିଗ୍ନେଚର ଫାଇଲ୍କି ଚୁଜ୍ କରିବ, ଏଠି ବ୍ରାଉଜ୍ କରିବ। ବ୍ରାଉଜ୍ କରିକି ସିଗ୍ନେଚର ଫାଇଲ୍ ଏଠି ଅପଲୋଡ଼ କରିବ। ସିଗ୍ନେଚର ଫାଇଲ୍ ଅପଲୋଡ଼ କଲା ପରେ ଏଠି ସାଇଡ଼୍ରେ ସିଗ୍ନେଚର ତୁମ ପଳେଇ ଆସିବ, ଠିକ୍ ଅଛି? ଏଠି ଯେମିତି ଫଟୋ ଯେମିତି ଆସିବ, ଠିକ୍ ଅଛି, ଏଠି ଯେମିତି ଫଟୋ ତୁମର ଆସିବ ସେ ସେମିତି ସିଗ୍ନେଚର ଏଠି, ଠିକ୍ ଅଛି? ଏଠି ଫଟୋ ତୁମର ଆସିବ, ସରି, ହଁ, ଏଠି ଫଟୋ ତୁମର ପଳେଇ ଆସିବ। ଓକେ, ଏଠି ଫଟୋ ଆସିବ। ଏଠି ଫଟୋ ଆସିଲା ପରେ ତୁମର ଏଠି ଯେମିତି ସିଗ୍ନେଚର ତୁମର ଏଠି ପଳେଇ ଆସିବ, ଠିକ୍ ଅଛି? ସିଗ୍ନେଚର ଏଠି ଆସିଲା ପରେ ତାପରେ ଏଠି କରିବ "I confirm that this valid signature also agree above mention note above." Okay, ତ ଏଠି ଆଉ signature should not be in capital or block letter, capital letter signature ନଥିବ। ତ ଏଇଟା ସିଗ୍ନେଚରକୁ ତୁମେ ଏଠି ଫିଲ୍ଅପ୍ କରିଦେଲ, ଫିଲ୍ଅପ୍ ସିଲେକ୍ଟ କଲ। ସିଲେକ୍ଟ କଲା ପରେ ସିଗ୍ନେଚର ଫିଲ୍ଅପ୍ ହେଇଗଲା। ସିଗ୍ନେଚର ଫିଲ୍ଅପ୍ ହେଲା ପରେ ଏଇଟାକୁ କ୍ଲିକ୍ କରିବ, I confirm ଉପରେ କ୍ଲିକ୍ କରିବ। ଓକେ, ତାପରେ ତେବେ ତୁମର କ୍ୟାଟାଗୋରୀ କଥା ପଚାରିବ। ତ ଯେଉଁ କ୍ୟାଟାଗୋରୀ ତୁମେ ବିଲଙ୍ଗ କରୁଥିବ, ସେଇ କ୍ୟାଟାଗୋରୀ ମେନସନ୍ କରିବ। ସପୋଜ ତୁମେ ଅନରିଜର୍ଭ କ୍ୟାଟାଗୋରୀ, ତ ଅନରିଜର୍ଭ ଲେଖିବ, କି OBC ଅଛି OBC ଲେଖିବ, କି SC କି SC କି ST, ଯାହା ବି ଲେଖିବ, ଠିକ୍ ଅଛି? ଆଉ ଯଦି ସବ୍ କ୍ୟାଟାଗୋରୀ, ସବ୍ କାଷ୍ଟ କିଛି ଥିବ, ସବ୍ କାଷ୍ଟ ଏଠି ମେନସନ୍ କରିପାରିବ। ଓକେ, ତାପରେ ଏଠି ସେ କରିବ କି "I confirm that I person will produce EWS certificate issued based on the annual income of financial 2025-26." ଯଦି ତୁମେ EWSରୁ ବିଲଙ୍ଗ କରୁଥିବ, ତାହେଲେ ଏଟାକୁ ତୁମେ କ୍ଲିକ୍ କରିବ। ଯଦି EWS ନାହୁଁ, ତାହେଲେ ଏଟାକୁ କ୍ଲିକ୍ କରିବା ଦରକାର ନାହିଁ, ଠିକ୍ ଅଛି? ତାପରେ ଏଠି ଲେଖିଛି କି "I confirm that I am in person will OBC certificate." ଯଦି OBC certificate ତୁମେ ମାନେ ଇଏ କରୁଥିବ, ଯଦି OBC certificate ତୁମକୁ ରିକ୍ୱାରମେଣ୍ଟ ପଡ଼ିଲ, ମାନେ OBC certificate ଯଦି ତୁମକୁ ସେ ମାଗିବ, ତାହେଲେ ତୁମେ ପ୍ରଡ୍ୟୁସ୍ କରିପାରୁଥିବ ଦରକାର, ତୁମ ପାଖେ OBC certificate ଥିବା ଦରକାର, ଠିକ୍ ଅଛି? ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବ। ତାପରେ ଯଦି ତୁମର କିଛି ଫିଜିକାଲ ଡିଜେବିଲିଟି ବି ଥିବ, ତାହେଲେ ଫିଜିକାଲ ଡିଜେବିଲିଟି ଥିଲେ ଏଠି ୟେସ୍ ଲେଖିବ। କ'ଣ ଡିଜେବିଲିଟି ଅଛି ଏଠି ମେନସନ୍ କରିବ ଏଠି। ଓକେ, ମଲ୍ଟିପୁଲ୍ ଡିଜେବିଲିଟି ଥିଲେ ଏଠି ମେନସନ୍ କରିବ। ଓକେ, କେଉଁ ଟାଇପ୍ର ଡିଜେବିଲିଟି ଅଛି ଏଠି ମେନସନ୍ କରିବ। ଓକେ, ଯଦି ନାହିଁ, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିଦେଲା ପରେ ଏଗୁଡ଼ାକ ସବୁତକ ମାନେ ଆଉ ମାନେ ଆକ୍ଟିଭ୍ ହେବନି, ଏଗୁଡ଼ା ସବୁ ଇନ୍ଆକ୍ଟିଭ୍ ହେଇଯିବ, ଠିକ୍ ଅଛି? ତାପରେ ଓକେ, ଫିଜିକାଲ ଡିଜେବିଲିଟି କଥା ଦେଖି ସାରିଲ। ଫିଜିକାଲ ଡିଜେବିଲିଟି ପରେ ତାପରେ ତାପରେ ଏଠି ସେ ମେନସନ୍ କରିବ କି ତୁମେ ଯଦି ସ୍କ୍ରାଇବ୍ ଚାହୁଁଛ, ସ୍କ୍ରାଇବ୍ ମାନେ ଫିଜିକାଲ ଡିଜେବିଲିଟି ଯେଉଁମାନେ କ୍ୟାଣ୍ଡିଡେଟ୍ ଥାନ୍ତି, ସେମାନେ ଗୋଟେ ଆସିଷ୍ଟାଣ୍ଟ ଗୋଟେ ପାଖରେ ରଖନ୍ତି, ସ୍କ୍ରାଇବ୍ ରଖନ୍ତି ଯେଉଁମାନେ କି ଏକ୍ଜାମ୍ ଦେବା ପାଇଁ। ତ ସ୍କ୍ରାଇବ୍ ଯଦି ଚାହୁଁଛ, ତାହେଲେ ଏଠି ମେନସନ୍ କରିବ। ଯଦି ଚାହୁଁନ, ତାହେଲେ ଏଠି ଫିଜିକାଲ ଡିଜେବିଲିଟି ନ ଲେଖିଦେଲେ ଏଇଟା ଅଲରେଡ଼ି ମାନେ ଡିସ୍କ୍ୱାଲିଫାଇ ହେଇଯିବ, ମାନେ ଏଇଟା ଅଲରେଡ଼ି ଆସିବନି ଆଉ, ଠିକ୍ ଅଛି। ତାପରେ ଡିଜେବିଲିଟି ଲେଖିଦେଲେ ତ ଏଇଟା ନୋ ହେଇଯିବ, ଏଇଟା ଡିଜେବିଲିଟି ଲେଖିଲେ ଏଇଟା ନୋ ହେଇଯିବ, ସବୁ ଡିସ୍କ୍ୱାଲିଫାଇ ହେଇଯିବ ଏଇଟା ସବୁ, ଠିକ୍ ଅଛି। ଆଚ୍ଛା, ତ ଏସବୁ ଫିଜିକାଲ ଡିଜେବିଲିଟିର ସବୁ ଗୁଡ଼ାକ, ଠିକ୍ ଅଛି। ଲେଖିବାର ଅସୁବିଧା ହେଉଛି, ଶୁଣିବାର ଅସୁବିଧା ହେଉଛି, ଓକେ, ତୁମର ଅଦର କିଛି ଇସ୍ୟୁ ହେଉଛି, ଠିକ୍ ଅଛି। ଏସବୁ ଫିଜିକାଲ ଡିଜେବିଲିଟି ସବୁ ଗୁଡ଼ାକ ଟାଇପ୍ସ ଗୁଡ଼ାକ। ତୁମେ ଏଟା ତ ନୋ ମାରିଦେଇଥିବ, କାମ ସରିଲା। ଯଦି ୟେସ୍ ମାରିଥିବ, ତ ସେଇ ହିସାବରେ ତୁମେ ୟେସ୍ ମାରିବ ଆଉ। ଆଚ୍ଛା, ତାପରେ କିଏ ପଚାରିଛି କି କେଉଁ ରିଲିଜନରୁ ତୁମେ ବିଲଙ୍ଗ, ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଏଠି ତୁମକୁ ଦେଖେଇବ, ହିନ୍ଦୁ ଦେଖେଇବ, ଓକେ। ତ ଏଠି ହିନ୍ଦୁ ଉପରେ କ୍ଲିକ୍ କରିବ। ଯଦି ତୁମେ ଖ୍ରୀଷ୍ଟିଆନ ତ ଖ୍ରୀଷ୍ଟିଆନ ଲେଖିବ, ଯଦି ମୁସଲିମ ହେଇଥିବ ତାହେଲେ ମୁସଲିମ ଲେଖିବ। ଯାହା ଯେଉଁ ରିଲିଜନ ହେଇଥିବ, ସେ ରିଲିଜନ ଏଠି ମେନସନ୍ କରିବ, ଓକେ। ତ whether you belong to religious minority, ଠିକ୍ ଅଛି, ମାଇନରିଟି କମ୍ୟୁନିଟି ତୁମେ ହେଇଥିବ ତାହେଲେ ୟେସ୍ ଲେଖିବ। ଯଦି ମାଇନରିଟି କମ୍ୟୁନିଟି ନୁହଁ, ତାହେଲେ ତୁମେ ନୋ ଲେଖିବ। ହିନ୍ଦୁ ଲେଖିଲେ ତୁମେ ନୋ ଲେଖିବ, ଓକେ। ଅଦର କାଷ୍ଟ ହେଇଥିଲେ ତୁମେ ୟେସ୍ ଲେଖିପାରିବ, ଓକେ। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଥିବ, ଏକ୍ସ ସର୍ଭିସ୍ ମ୍ୟାନ୍ ୟେସ୍ ଲେଖିବ। ଯଦି ଏକ୍ସ ସର୍ଭିସ୍ ନୁହଁ, ତାହେଲେ ନୋ ଲେଖିବ। ତାପରେ ଓକେ, ତାପରେ ଏଠି ଲେଖିଛି, do you adverse report regarding character, antecedent, moral turpitude, ଠିକ୍ ଅଛି। ଏଗୁଡ଼ା ସବୁ ନୋ ମାରିଦେବ, ଠିକ୍ ଅଛି। ଏଗୁଡ଼ା ସବୁ ନୋ ମାରିବ, ଓକେ। ଯଦି ଏମ୍ପ୍ଲୟି ତୁମେ ଏସ୍ବିଆଇର ପ୍ରିଭିୟସ୍ ଏମ୍ପ୍ଲୟି ଥିବ, ତାହେଲେ ତୁମେ ୟେସ୍ ମାରିବ। ଯଦି ନଥିବ, ତାହେଲେ ନୋ ମାରିବ, ଓକେ। ଯଦି ex employee State Bank of India resign କରିଛ ଅଫିସର କ୍ୟାଡରରେ, ତାହେଲେ ଏଠି ୟେସ୍ ମାରିବ। ଯଦି ଅଫିସର କ୍ୟାଡରରେ ଆଗରୁ ନଥିଲ, ତାକୁ ନୋ ମାରିବ, ଓକେ। ତାପରେ ଏଗୁଡ଼ାକ ସେମିତି ଏକ୍ସ ଏମ୍ପ୍ଲୟି ପ୍ୟାନ୍ ପାଇଁ ଅଛି। ତ ଏଗୁଡ଼ା ତୁମେ ଯଦି ଏକ୍ସ ଏମ୍ପ୍ଲୟି ଥିବ, ତାହେଲେ ତାକୁ ୟେସ୍ ମାରିବ। ଯଦି ଏମ୍ପ୍ଲୟି ନୁହଁ, ତାହେଲେ ତାକୁ ନୋ ମାରିବ। ସେ ସାର୍ ଇଜି ଇଜି କଥା ଅଛି, ଏମିତି କିଛି ଇଏ ନାହିଁ ଯେ କି ସେ କହିଲେ, "Are employee of State Bank of India clerical cadre, clerical post ଥିଲ କି? ଏସ୍ବିଆଇର କ୍ଲରିକାଲ ପୋଷ୍ଟ ଥିଲ କି?" ଯଦି ହଁ ଥିବ, ତାହେଲେ ୟେସ୍ ମାରିବ। ଯଦି ନା ଥିବ, ନାହିଁ। ଓକେ, ତୁମେ ଏକ୍ସ ଏମ୍ପ୍ଲୟି ଥିଲ କି? ଓକେ, ରିଜାଇନ୍ କରିଛ କ୍ଲରିକାଲ କ୍ୟାଡରରେ, ୟେସ୍ ଥିଲେ ୟେସ୍ ମାରିବ, ନୋ ଥିଲେ ନୋ ମାରିବ। Okay, please ensure that you are eligible to apply, ଠିକ୍ ଅଛି। ତୁମକୁ ଲାଗୁଛି ତୁମେ ଏଲିଜିବଲ୍ ଅଛ ଆପ୍ଲାଏ କରିବା ପାଇଁ, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛ, ତ ହଁ ଥିବ ତାହେଲେ ହଁ ମାରିବ, ନା ଥିଲେ ନା ମାରିବ, ଓକେ। ତାପରେ ଏଠି ତୁମର ପ୍ୟାନ୍ ନମ୍ବର ଦେବ, ଓକେ। ନ୍ୟାସନାଲିଟି ଦେବ, ଇଣ୍ଡିଆନ୍ ନ୍ୟାସନାଲିଟି ରହିଲା, ଓକେ। ତାପରେ ତୁମେ କେଉଁଠୁ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ ବିଲଙ୍ଗ କରୁଛ, ଠିକ୍ ଅଛି। ତୁମେ ଏଠି ଲେଖିଦେଲା ପରେ ଓଡ଼ିଶା ମେନସନ୍ କରିଦେବ। ଓଡ଼ିଶା ମେନସନ୍ କରିସାରିଲା ପରେ, ଠିକ୍ ଅଛି, ଷ୍ଟେଟ୍ କୋଡ଼୍ ଅଲରେଡ଼ି ପଳେଇ ଆସିବ ଗୋଟେ ଓଡ଼ିଶାର, ଓକେ। ତାପରେ ଏଠି ଏକ୍ଜାମ୍ ସେଣ୍ଟର ଓଡ଼ିଶାର ସିଟି ଗୁଡ଼ାକ ପଳେଇ ଆସିବ, ବାଲେଶ୍ୱର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଗଞ୍ଜାମ, ଏସବୁ ଏକ୍ଜାମ୍ ସେଣ୍ଟରଟା ପଳେଇ ଆସିବ। ତୁମକୁ ସେଠି ସିଲେକ୍ଟ କରିବାର ଅଛି କେଉଁ ଏକ୍ଜାମ୍ ସେଣ୍ଟରକୁ ଦେବି ଏଠି। ତାପରେ ତୁମେ ଦେଖିବ ଏଠି ପ୍ୟାନ୍ ନମ୍ବର ଦେଲ, ଏକ୍ଜାମ୍ ସେଣ୍ଟର ଦେଲ। ଏକ୍ଜାମ୍ ସେଣ୍ଟର ଦେଇସାରିଲା ପରେ ମେନ୍ ଏକ୍ଜାମ୍ ପାଇଁ କେଉଁଠି ସେଣ୍ଟର ଦେବ? ମେନ୍ ଏକ୍ଜାମ୍ ଏଠି ସେଇ ଓଡ଼ିଶା ଲେଖିଦେଲ, ଓକେ। ଏଠି ଓଡ଼ିଶା ଲେଖିଦେଲା ପରେ ଏଠି ସେଣ୍ଟର ଷ୍ଟେଟ୍ କୋଡ଼୍ ପଳେଇ ଆସିବ। ଷ୍ଟେଟ୍ କୋଡ଼୍ ପଳେଇ ଆସିଲା ପରେ ଏଠି ଭୁବନେଶ୍ୱର, କଟକ ଦୁଇଟା ସେଣ୍ଟର ଆସିବ। ତ ଯେଉଁଠି ତୁମେ ସିଲେକ୍ଟ କରିବ, ଭୁବନେଶ୍ୱର ସିଲେକ୍ଟ କରିପାର, ନହେଲେ କଟକ ସିଲେକ୍ଟ କରିପାର, ଯାହା ବି ତୁମର ଇଚ୍ଛା, ତୁମେ ସେଟା ସିଲେକ୍ଟ କରିପାରିବ। ତାପରେ ଯଦି ଦେଖିବ କି ଓକେ, ଆଇଡି ପ୍ରୁଫ୍ ତୁମେ ଯଦି ଦେଖିବ, ତାହେଲେ ଆଇଡି ପ୍ରୁଫ୍ ତୁମେ କ'ଣ ଦେବାକୁ ଚାହୁଁଛ? ଆଇଡି ପ୍ରୁଫ୍ ଯେହେତୁ ପ୍ୟାନ୍ ଦେଇଥିଲ, ସେଠି ବି ଏଠି ସେଇ ପ୍ୟାନ୍ ଦେଇଦିଅ, ଠିକ୍ ଅଛି। ନହେଲେ ଆଧାର ଦେଇପାରିବ, ଯାହା ବି ତୁମ ଇଚ୍ଛା, ଓକେ। ଏଠି ତୁମେ ଆଇଡି ପ୍ରୁଫ୍ ଭିତରେ ତୁମେ ଏଠି ପ୍ୟାନ୍ ସିଲେକ୍ଟ କରିବ। ଏଠି କ୍ଲିକ୍ କଲା ପରେ ଏଠି ତୁମେ ସିଲେକ୍ଟ ଆସିବ, ପ୍ୟାନ୍ ଆସିବ, ଆଧାର ଆସିବ, ଓକେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ତ ତୁମେ ଏଠି ପ୍ୟାନ୍ ଲେଖିଦିଅ, ପ୍ୟାନ୍ କାର୍ଡ଼ ଏଠି ମେନସନ୍ କରିଦିଅ। ପ୍ୟାନ୍ କାର୍ଡ଼ ମେନସନ୍ କରିଦେଲା ପରେ ପ୍ୟାନ୍ କାର୍ଡ଼ର ନମ୍ବରଟା ଏଠି ଲେଖିଦେବ, okay. From where you came to know about the job opening, ଠିକ୍ ଅଛି। ତୁମେ ଲେଖିଦେବ କି ଓକେ, ଆଡ୍ଡା 24/7, ଠିକ୍ ଅଛି, କି from YouTube, okay, Adda 24/7 YouTube, okay, Adda 24/7, okay, YouTube, okay. ତ ଏଠି ସେ ଲେଖିଦେଲେ ଜବ୍ ଓପନିଂ କେଉଁଠି ଅଛି, ଠିକ୍ ଅଛି। ତୁମେ ସିଲେକ୍ଟ କରିପାରିବ କେଉଁଠି କେଉଁଠି ସେ ଦେଖେଇବ, ଠିକ୍ ଅଛି। ଏଠି ସେ ଦେଖେଇବ କେଉଁଠି ତୁମେ ସିଲେକ୍ଟ କଲ, ଆଡ୍ଡା 24/7 ଏଠି ଅନଲାଇନ୍ ଦେଖେଇବ, ଓକେ, ଅଫଲାଇନ୍ ଦେଖେଇବ, ଫ୍ରମ୍ ଫ୍ରେଣ୍ଡ ଦେଖେଇବ, ଏମିତି କିଛି ଦେଖେଇବ ଏଠି ସେ। ତାପରେ ତୁମ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ତୁମର ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ, ଡେଟ୍ ଅଫ୍ ବାର୍ଥ ତୁମର ଏଠି ମେନସନ୍ କରିବ। ଡେଟ୍ ଅଫ୍ ବାର୍ଥ ମେନସନ୍ କଲେ ଏଠି ତୁମ ସେ ଏଜ୍ ଦେଖେଇଦେବ, କେତେ ବର୍ଷ ତୁମକୁ ହେଇଛି, ଓକେ। ତ ତୁମ ଜେଣ୍ଡର ଏଠି ମେନସନ୍ କରିବ, ମେଲ୍ ହେଇଥିବ ଯଦି ମେଲ୍ କରିବ, ଫିମେଲ୍ ଥିଲେ ଫିମେଲ୍ କରିବ, ଯାହା ହେଇଥିଲେ, ଓକେ। ତୁମର କିଛି ଟ୍ୱିନ୍ ଭାଇ କିମ୍ବା ଟ୍ୱିନ୍ ଭଉଣୀ ଅଛନ୍ତି, ଯଦି ଥିବେ ତାହେଲେ ହଁ କହିବ, ଯଦି ନା ଥିବେ ନା କହିବ। ତାପରେ ଯଦି ଟ୍ୱିନ୍ ଥିବେ ତାହେଲେ ନା ଯଦି ଲେଖିଦେବ, ତାହେଲେ ଏଇଟା ଇନ୍ଆକ୍ଟିଭ୍ ହେଇଯିବ। ଯଦି ହଁ ଲେଖିବ, ତାହେଲେ ଏଇଟା ଆକ୍ଟିଭ୍ ହେଇଯିବ, ଲେଖିବାକୁ ପଡ଼ିବ ସେଠି କ'ଣ, ଓକେ। ତ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, ମ୍ୟାରେଡ୍, ଅନମ୍ୟାରେଡ୍, ୱିଡୋ ଇଏ। ତାପରେ ଜେଣ୍ଡର ଅଫ୍ ଟ୍ୱିନ୍ କ'ଣ, ତୁମର ସେ ଯେଉଁ ଭଉଣୀ ଅଛି, ସେ ଜେଣ୍ଡରଟା ଆମର ଯେଉଁ ସପୋଜ ମୋର ଟ୍ୱିନ୍ ଅଛି, ସେ ଟ୍ୱିନ୍ର ଭାଇ କି ଟ୍ୱିନ୍ ଭଉଣୀ, ସେଟା ଲେଖିବ ସେଠି। ଯଦି ନାହିଁ ତ ଛାଡ଼ି, ସେଟା କଟିଯିବ ସେ। ତାପରେ ବାପାଙ୍କ ନାଁ କ'ଣ, ବାପାଙ୍କର ମଝି ନାଁ କ'ଣ, ବାପାଙ୍କ ଲାଷ୍ଟ ନାଁ କ'ଣ, ସେମିତି ମାଆଙ୍କର ନାଁ କ'ଣ, ମାଆଙ୍କର ମଝି ନାଁ କ'ଣ, ମାଆଙ୍କ ଲାଷ୍ଟ ନାଁ କ'ଣ। ଏଠି ତୁମ ଆଡ୍ରେସଟା ପ୍ରପର ଫିଲ୍ଅପ୍ କରିବାର ଅଛି, ଓକେ। ପ୍ରପର ଆଡ୍ରେସ୍ ଆମର ଏଠି ପ୍ରପର ଆଡ୍ରେସ୍ ଫିଲ୍ଅପ୍ କରିବାର ଅଛି। ତୁମ ସ୍ପାଉସ୍ର ଫାର୍ଷ୍ଟ ନାଁ କ'ଣ, ସ୍ପାଉସ୍ର ସେକେଣ୍ଡ ନାଁ କ'ଣ, କି ସ୍ପାଉସ୍ର ଲାଷ୍ଟ ନାଁ କ'ଣ, ଏଗୁଡ଼ା ତୁମକୁ ପ୍ରପର ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାର ଅଛି। ତାପରେ ଓକେ, ତୁମର ଆଡ୍ରେସ୍, କରସ୍ପଣ୍ଡିଂ ଆଡ୍ରେସ୍, ଠିକ୍ ଅଛି। ତୁମ ଆଡ୍ରେସ୍ 1, ଆଡ୍ରେସ୍ 2, ଏଠି ତୁମ କରସ୍ପଣ୍ଡିଂ ଆଡ୍ରେସ୍ ଫିଲ୍ଅପ୍ କରିବାର ଅଛି, ତୁମେ ଯେଉଁଠି ରହୁଛ, ଓକେ। ତୁମ ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ କ'ଣ, ପିନ୍କୋଡ଼୍ କେତେ, ସେଇଟା ଲେଖି ସାରିଲା ପରେ ଏଠି ସେମ୍ ଆଜ୍ ଏଠି ମାରିଦେଲା ପରେ, ଠିକ୍ ଅଛି, ଏଠି ଯାହା ଲେଖିଥିବ ଏଠି କପି ହେଇଯିବ, okay. Same as address of correspondence, ଠିକ୍ ଅଛି, ଲେଖିଦେଲା ପରେ ଏଇଟା କପି ହେଇଯିବ, ଠିକ୍ ଅଛି। ତ ଏଇଟା ଯାହା ଥିବ ଏଇଟା ସେୟା କପି ପୁରା ହେଇଯିବ, ଆଉ ଲେଖିବା କିଛି ଦରକାର ନାହିଁ। ତାପରେ ଓକେ, ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ହେଇଗଲା। ତାପରେ ଏଠି ଯେଉଁ ସେ ମାଗିଥିବ କି ତୁମର ଯେଉଁ ପେମେଣ୍ଟ କରିବାର ଅଛି, ଠିକ୍ ଅଛି, ଏଇଟା କେମିତି ରଖିବାର ଅଛି, ଏଇଟା ପରମାନେଣ୍ଟ ଆଡ୍ରେସ୍ କ୍ଲିକ୍ କରିଦେବ। ପରମାନେଣ୍ଟ ଆଡ୍ରେସ୍ ଆମର ପେମେଣ୍ଟ ଆସିବା ଦରକାର। ତାପରେ ଆପ୍ଲିକେସନ୍ ଫି କେତେ ରହିବ ନା, ଆପ୍ଲିକେସନ୍ ଫି ଜେନେରାଲ କାଷ୍ଟ ପାଇଁ 750 ଟଙ୍କା ରହିବ, ଓବିସି ପାଇଁ 750 ରହିବ, ଓକେ। ଅଦର କାଷ୍ଟ ପାଇଁ ଟିକେ କମ୍ ପେମେଣ୍ଟ ରହିବ, ମାନେ ଏସସି ଏସଟି ମାନଙ୍କ ପାଇଁ ଟିକେ କମ୍ ପେମେଣ୍ଟ ରହିବ। ଜେନେରାଲ କାଷ୍ଟ ପାଇଁ କି 750 ରୁପିଜ୍ ରହିବ, ଓବିସି ମାନଙ୍କ ପାଇଁ 750 ରୁପିଜ୍ ରହିବ, ଓକେ। କେବଳ ଏସସି ଏସଟି ମାନଙ୍କ ପାଇଁ ଟିକେ ପ୍ରାଇସ୍ ଟିକେ କମ୍ ରହିବ, ଆଉ ଫିଜିକାଲ ଡିଜେବିଲିଟି ସେମାନଙ୍କ ବି ପ୍ରାଇସ୍ ବି କମ୍ ରହିବ।
ତାପରେ ତୁମେ ଯଦି ଦେଖିବ, ଠିକ୍ ଅଛି, ତ ତାପରେ କ୍ୱାଲିଫିକେସନ୍ ମାଗିବ। କ୍ୱାଲିଫିକେସନ୍ରେ ତୁମେ ଗ୍ରାଜୁଏସନ୍ କରିଛ ତ ଗ୍ରାଜୁଏସନ୍ ଏଠି ଲେଖିବ, ଠିକ୍ ଅଛି। ଗ୍ରାଜୁଏସନ୍ ସିଲେକ୍ଟ କରିବ। ଏଠି ସିଲେକ୍ଟ କଲା ପରେ ଏଠି ତୁମେ କେଉଁ ସବଜେକ୍ଟରେ ଗ୍ରାଜୁଏସନ୍ କର ସେଟା ବି ଲେଖିବ, କଲେଜ ନାଁ ଲେଖିବ। ଓକେ, ତ ଇନଷ୍ଟିଚ୍ୟୁସନ୍, କଲେଜ ନାଁ ଏଠି ମେନସନ୍ କରିବ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲ, କେତେ ପରସେଣ୍ଟେଜ୍ ମାର୍କ ରଖିଥିଲ, first class, second class, third class ହେଇଥିଲା, ସେଟା ମେନସନ୍ କରିବ। ଯଦି ତୁମେ integrated dual degree ରଖିଥିବ, ତାହେଲେ ଆଉ ଗୋଟେ ଡିଗ୍ରୀ, ଯଦି ଦୁଇଟା ଡିଗ୍ରୀ ରଖିଥିବ, ତାହେଲେ ସେଠି ଆଉ ଗୋଟେ ଡିଗ୍ରୀ ଏଠି ମେନସନ୍ କରିପାରିବ। ଗୋଟେ ତ ଭଲ କଥା, ଦୁଇଟା ଡିଗ୍ରୀ କରିଥିବ ସେ କଥା ବି ଏଠି ମେନସନ୍ କରିପାରିବ। ତାପରେ ତୁମେ ଯଦି ଦେଖିବ, ତାହେଲେ ଯଦି ପିଜି କରିଥିବ, ତାହେଲେ ପିଜି ବି ଏଠି ମେନସନ୍ କରିପାରିବ। ଓକେ, ପ୍ରଫେସନାଲ କ୍ୱାଲିଫିକେସନ୍ ମେନସନ୍ କରିପାରିବ, ଠିକ୍ ଅଛି। ଆଉ ଯଦି ତୁମେ SC ST ବିଲଙ୍ଗ କରୁଥିବ, ଯେଉଁମାନେ କି ପ୍ରି ଏକ୍ଜାମ୍ ଟ୍ରେନିଂ ଚାହାନ୍ତି, SC, ST, OBC, PW ମାନେ ଜେନେରାଲି ପ୍ରି ଏକ୍ଜାମ୍ ଟ୍ରେନିଂ ଚାହାନ୍ତି, ତାହେଲେ ତୁମେ ୟେସ୍ ଲେଖିବ। ଯଦି ଚାହୁଁନ, ତାହେଲେ ନୋ ବି ଲେଖିପାରିବ। ଓକେ, ତ କେଉଁ ଷ୍ଟେଟ୍, କେଉଁ ଜାଗାରୁ ତୁମେ ଏକ୍ଜାମ୍ ଟ୍ରେନିଂ ଦେବାକୁ ଚାହୁଁଛ, ସେଠି ବି ଏଇଟା ମେନସନ୍ କରିପାରିବ। ଓକେ, ତାପରେ ତୁମେ ଯଦି ଦେଖିବ, ତାହେଲେ ତୁମର ଏଠି ଷ୍ଟେଟ୍ କୋଡ଼୍ ଏଠି ପଳେଇ ଆସିବ। ତୁମେ ଯାହା ମେନସନ୍ କରିବ, ସେଠି ଷ୍ଟେଟ୍ କୋଡ଼୍ ସେଠି ପଳେଇ ଆସିବ। ତାପରେ କେଉଁ କେଉଁ ଲାଙ୍ଗୁଏଜ୍ ତୁମକୁ ଜଣା, ତୁମେ ଏଠି ମେନସନ୍ ପରେ ଡାଇରେକ୍ଟ ଲେଖିବ ଏମିତି ହିନ୍ଦୀ, ଓକେ, ଇଂଲିଶ, ଓକେ, ହିନ୍ଦୀ, ଇଂଲିଶ, ତାପରେ ଏଠି ଓଡ଼ିଆ ଲେଖିବ। ଏମିତି ତିନିଟାକ ଲେଖିବ। ତା ସାଇଡ଼୍ରେ ଯେଉଁ ଅଛି ରିଡ୍, ଏଟାକୁ ରିଡ୍ ବଟନ୍ ଅଫ୍ ଅଛି, ଏଟାକୁ ଅନ୍ କରିଦେବ। ଏଠି କ୍ଲିକ୍ କରିଦେଲେ ଏଟା ଅନ୍ ହେଇଯିବ, ଠିକ୍ ଅଛି। ଏଠି ଏପଟେ ଲାଇଟ୍ ଜଳିବ। ଏଠି ସେମିତି କ୍ଲିକ୍ କରିଦେଲା ପରେ ଏଠି ରାଇଟ୍ରେ ଲାଇଟ୍ ଜଳିବ। ଏଠି କଲେ ଏଠି ସ୍ପିକ୍ରେ ଲାଇଟ୍ ଜଳିବ। ସେମିତି ଏଠି ସେମିତି, ଓକେ, ଏଠି ସେମିତି ଲାଇଟ୍ ଜଳିବ, ଏଠି ଲାଇଟ୍ ଜଳିବ, ଏଠି ଜଳିବ, ଠିକ୍ ଅଛି। ରାଇଟ୍ ସାଇଡ଼୍ ଏମିତି ଲାଇଟ୍ ଜଳିବାକୁ ଲାଗିବ। ଓକେ, ତାପରେ ତୁମେ ଯଦି ଦେଖିବ, ତାହେଲେ ଲାଷ୍ଟ ତାପର ଷ୍ଟେପ୍ରେ ଏଠି I agree, I confirm, ଏ ଦୁଇଟା ଉପରେ କ୍ଲିକ୍ କରିଦେବ। ଓକେ, ଏ ଦୁଇଟା ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ଏ ଲାଷ୍ଟ ନାହିଁ, "There is a change in my name and I will", okay, ଏଇଟା ତ ମେନସନ୍ କରିବା ଦରକାର ନାହିଁ, ଠିକ୍ ଅଛି। ତ ଏଇଟା କାରଣ ଏଇଟା କ୍ଲିକ୍ କରିବନି, କାରଣ ସେ ଲେଖିଛି କି "There is a change in my name", ମୋ ନାଁରେ କିଛି ଚେଞ୍ଜେସ୍ ଅଛି। ନାଇଁ, ତୁମ ନାଁରେ କିଛି ଚେଞ୍ଜେସ୍ ନାହିଁ, ଯାହା ତୁମେ ଫିଲ୍ଅପ୍ କରୁଛ ସେୟା ହିଁ ଅଛି। ତାହେଲେ ଚେଞ୍ଜ ତ କିଛି ନାହିଁ। ତ ଚେଞ୍ଜ ଯଦି କିଛି ନାହିଁ, ତାହେଲେ କାହିଁକି ଏଟା ଉପରୁ ଏଟା ଟିକ୍ କରିବ? ତ ଏଇଟା ଟିକ୍ କରିବନି। ଏଇ ଦୁଇଟା ହିଁ ଯାହା ଲେଖା ହେଇଛି, ଏ ଦୁଇଟା ହିଁ ଟିକ୍ କରିବ। ଲାଷ୍ଟରେ ଟିକ୍ କରିବନି, ଠିକ୍ ଅଛି। ଏଇଟା ସେମିତି ଛାଡ଼ିଦେବ। ଓକେ, ଏ ଦୁଇଟା ହିଁ ଟିକ୍ କରିବ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିକି ଆଗକୁ ଯିବ। ଆଗକୁ ଗଲା ପରେ, ଓକେ, ତୁମର ଏଇଟା ଆସିବ କି ଲେଫ୍ଟ ଥମ୍ସ ଇମ୍ପ୍ରେସନ୍। ତ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଏଠି ତୁମେ ଫିଲ୍ଅପ୍ କଲ। ଆଉ ସେ ଯେଉଁ ହ୍ୟାଣ୍ଡ ରିଟିନ୍ଟା ମୁଁ ଲେଖିଥିଲି ତୁମକୁ, ହ୍ୟାଣ୍ଡ ରିଟିନ୍ ଯେଉଁ ଦେଖେଇଥିଲି ତୁମକୁ, ଠିକ୍ ଅଛି, ହ୍ୟାଣ୍ଡ ରିଟିନ୍ଟା, ଓକେ, ତୁମକୁ ସେଇଟା ଗୋଟେ ପେପରରେ ଲେଖିକି ତାକୁ ଫଟୋ ଉଠେଇବ। ଫଟୋ ଉଠେଇକି ତାକୁ ମୋବାଇଲ ଲ୍ୟାପଟପ୍କୁ ପଠାଇଦେବ। ଲ୍ୟାପଟପ୍ ପଠାଇ ତାର ସାଇଜ୍, ଯାହା ସାଇଜ୍ ମାଗିଥିଲା, ସେଇ ସାଇଜ୍ ହିସାବରେ ତାକୁ ରଖିଦେବ ହ୍ୟାଣ୍ଡ ରିଟିନ୍ ନୋଟ୍ଟାକୁ। ତାହେଲେ ସେଟାକୁ ଏଠି ଫିଲ୍ଅପ୍ କରିବ, ଠିକ୍ ଅଛି। ଏଠି ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଯେଉଁ ସିକ୍ୟୁରିଟି କୋଡ଼୍ଟା ଅଛି R2W48, ଠିକ୍ ଅଛି, ଏଠି ଫିଲ୍ଅପ୍ କରିବାର ଅଛି R2W48। Fill up କରିସାରିଲା ପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଇଏ ଆପ୍ରୁଭ୍ ହେଇଯିବ, ଠିକ୍ ଅଛି। ଏଠି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ତୁମକୁ କହିଥିଲି ବ୍ଲାକ୍ରେ ନହେଲେ ବ୍ଲୁ ଇଙ୍କରେ ଏଠି ତୁମକୁ ଏଠି ଫିଲ୍ଅପ୍ କରିବାର ଅଛି। ଓକେ, ଦେଖେଇଥିଲି ତୁମକୁ ଯେଉଁଟା ଲେଫ୍ଟ ଥମ୍ ଇମ୍ପ୍ରେସନ୍ଟାକୁ। ଆଉ ଏଟାକୁ ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ୍ଟା ଫିଲ୍ଅପ୍ କରିଦେଲା, ଏଟାକୁ ଫିଲ୍ଅପ୍ କରିଦେଲା। ଫିଲ୍ଅପ୍ କଲା ପରେ ସେଭ୍ ନେକ୍ସଟ କ୍ଲିକ୍ କଲା, ଆଗକୁ ଗଲା। ଓକେ, ତାପରେ ତୁମେ ଯଦି ଦେଖିବ, ପେମେଣ୍ଟ କଥା ମାଗିବ। ତ ପେମେଣ୍ଟ ମାଗିଲେ ₹750 ପେମେଣ୍ଟ ଆସିବ। ସିକ୍ୟୁରିଟି କୋଡ଼୍ ଯେଉଁ ଅଛି, ସିକ୍ୟୁରିଟି କୋଡ଼୍ ଏଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ, ଓକେ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, ₹750 ତୁମ ଆକାଉଣ୍ଟରୁ କଟିବ। ଓକେ, କଟିବା ପାଇଁ ସେ ଡିଫରେଣ୍ଟ ଡିଫରେଣ୍ଟ ମୋଡ଼ ଦେଇଛି, ଠିକ୍ ଅଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଥିବ, ନେଟ୍ ବ୍ୟାଙ୍କିଂ ଥିବ, UPI ଥିବ, ୱାଲେଟ୍ ଥିବ, ଏସବୁ ତକ ଅଛି, ଠିକ୍ ଅଛି। ତ ତୁମେ ଯେଉଁଥିରେ ତୁମେ ଚାହିଁବ ସେଥିରୁ ପେମେଣ୍ଟ କରିପାରିବ। ଏଠି ଯେଉଁ UPI ଲେଖା ହେଇଛି, UPI ମାଧ୍ୟମରେ ତୁମେ ଏଠି ପେମେଣ୍ଟ କରିପାରିବ। ଓକେ, UPI ମାଧ୍ୟମରେ ପେମେଣ୍ଟ କରିପାରିବ। ପେମେଣ୍ଟର ପ୍ରାଇସ୍ ତୁମକୁ କେତେ କହୁଛି? ₹750 ତୁମ ପେମେଣ୍ଟର ପ୍ରାଇସ୍ ରହିବ, ଠିକ୍ ଅଛି। ଏଥିଲା ପିଲା ଇନଫର୍ମେସନ୍। ହୋପଫୁଲି ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। ଓକେ, ତୁମର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ତୁମର ଫର୍ମ ଫିଲ୍ଅପ୍ କରିପାରିବ। ଆଉ ଯଦି କିଛି ଇସ୍ୟୁ ରହିବ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବ। ଆଉ ଆ ପାଇଁ ତୁମେ ଯଦି ପ୍ରିପେୟାର କରିବାକୁ ଚାହୁଁଛ ବ୍ୟାଚେସ୍, ତାହେଲେ ଆମର ବ୍ୟାଚେସ୍ ଅଛି ମିଶନ IPS SBI PO, okay, 2026ର batch ଅଛି, ଠିକ୍ ଅଛି। ଏ ବ୍ୟାଚ୍ର, ଓକେ, ଯେଉଁଟାକି ଆମର 16 ଜୁନ୍ରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆଉ ଏଥିରେ, ଓକେ, ଆମର ସେଣ୍ଟ୍ରାଲ ଲେଭେଲ୍ ସବୁ ତ ଫ୍ୟାକଲ୍ଟି ଅଛନ୍ତି, ବହୁତ ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି, ରେପୁଟେଡ୍ ଫ୍ୟାକଲ୍ଟି ଅଛନ୍ତି। ତୁମେ ଚାହୁଁଛ ଯଦି କାହାଠୁ ପଢ଼ିବା ପାଇଁ, ଠିକ୍ ଅଛି, ଏକ ବ୍ୟାଚ୍ ଏନରୋଲ୍ ତୁମେ କରିପାରିବ। ଆଉ ଏନରୋଲ୍ କରିବା ପାଇଁ, ଠିକ୍ ଅଛି, ଯଦି ଡିସକାଉଣ୍ଟ କୋଡ଼୍ ଦରକାର ଅଛି, ତାହେଲେ ଗୋଟେ କାମ କର, ଓକେ, ମୋ ସହିତ କନେକ୍ଟ ହେଇପାରିବ। ମୋ ନମ୍ବର ନୋଟ୍ କରିନିଅ, ଓକେ, 7205686970। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଆଉଥରେ ରିପିଟ୍ କରିଦେଉଛି, 7205686970। କଲ୍ କରିବନି, ଓନ୍ଲି ହ୍ୱାଟ୍ସଆପ୍ କରିଦେବ ଏଇ ନମ୍ବରରେ। ଓକେ, କି ସାର୍, ମୁଁ ଜଏନ୍ କରିବାକୁ ଚାହୁଁଛି SBI PO batch, ମୋତେ ଟିକେ ଗାଇଡ଼ କରିଦିଅନ୍ତୁ। ତ ମ୍ୟାକ୍ସିମମ୍ ଡିସକାଉଣ୍ଟ ମୁଁ ତୁମକୁ କରେଇଦେବି। ଯେତିକି ଡିସକାଉଣ୍ଟ ତୁମେ କୋଡ଼୍ରେ ପାଉଛ, ତାଠୁ ଅଧିକା ଡିସକାଉଣ୍ଟ ମୁଁ କରେଇଦେବି। ତ ମୋତେ କନେକ୍ଟ କରିନେବ। ଓକେ, କନେକ୍ଟ କରିନା ପରେ ମୁଁ ଏ ବ୍ୟାଚ୍କୁ ତୁମର ଏନରୋଲ୍ କରେଇ ନେବି। ଓକେ, ଆଉ ଏ ବ୍ୟାଚ୍ରେ ତୁମର କମ୍ପ୍ଲିଟଲି, ଠିକ୍ ଅଛି, ପୁରା ଫାଉଣ୍ଡେସନ୍ ଷ୍ଟାର୍ଟ କରିକି ପୁରା ମେନ୍ସ ଲେବୁଲ୍ ଯାଏଁ କଣ୍ଟେଣ୍ଟ ଏଥିରେ କଭର କରି ନିଆଯିବ ତୁମର। ଓକେ, ଆଉ ତାପରେ ତୁମେ ଯଦି ଖାଲି ଇଂଲିଶ ପାଇଁ ବ୍ୟାଚେସ୍ ଚାହୁଁଛ, ତାହେଲେ ଇଂଲିଶ ପାଇଁକି ଏ ମାଷ୍ଟରୀ ପ୍ରୋ ବ୍ୟାଚ୍ ଅଛି। ଏ ମାଷ୍ଟରୀ ପ୍ରୋ ବ୍ୟାଚ୍ ବି ତୁମେ ଏନରୋଲ୍ କରିପାରିବ। ଆଉ ଏ ବ୍ୟାଚ୍କୁ ଏନରୋଲ୍ କରିବା ପାଇଁ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି। ସେଣ୍ଟ୍ରାଲ ବ୍ୟାଚ୍ ପାଇଁକି ମୁଁ ତୁମକୁ କୋଡ଼୍ ଅଲଗା କୋଡ଼୍ ଦେବି। ଓକେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ବାଲା କୋଡ଼୍ ଦେବି ଦେବୁ, ଠିକ୍ ଅଛି। ବଟ୍ ଏଇ ବ୍ୟାଚ୍ ପାଇଁକି ତୁମକୁ କହିବି Y933 code use କରିକି କୋଡ଼୍ ୟୁଜ୍ କରିଦେବ। ଆଉ ଏଥିରେ ₹480 ହିଁ ତୁମର ପଡ଼ିବ। ମାତ୍ର ₹480 ହିଁ ତୁମେ କମ୍ପ୍ଲିଟ୍ ଇଂଲିଶ ପାଇପାରିବ, ଠିକ୍ ଅଛି। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି, ନହେଲେ ସେଇ କମେଣ୍ଟରେ ହିଁ ତୁମକୁ ମୁଁ ରେସ୍ପଣ୍ଡ କରିଦେବି। ଓକେ, ଏ ଥିଲା ପିଲା ଆଜିର ଇନଫର୍ମେସନ୍। ହୋପଫୁଲି ତୁମକୁ ପ୍ରପର ଇନଫର୍ମେସନ୍ ପହଞ୍ଚି ପାରିଛି। ଓକେ, ଆଉ ତୁମର ଯଦି କିଛି ଇସ୍ୟୁ ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କହିବ। Thank you ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼। ଆଉ ଏମିତି ପାଠ ପଢ଼ ଯେମିତିକି ଅଗଷ୍ଟ ମାସର ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିବ, ସେପ୍ଟେମ୍ବର ମାସର ମେନ୍ ଏକ୍ଜାମ୍ ବି କ୍ଲିୟର କରିବ। ଓକେ, ତାପରେ କାରଣ ପ୍ରିଲିମ୍ ମେନ୍ ଏକ୍ଜାମ୍ କ୍ଲିୟର କରିସାରିଲା ପରେ ତୁମେ ଜାଣିଛ ଆର ଇଣ୍ଟରଭ୍ୟୁ ବି ଅଛି। ଇଣ୍ଟରଭ୍ୟୁ କ୍ୱାଲିଫାଏ କରିସାରିଲା ପରେ ଡିସେମ୍ବର ମାସରେ ତୁମର ଜବ୍ ନୋଟିଫ୍ ମାନେ ଜବ୍ର କନଫର୍ମେସନ୍ ପଳେଇ ଆସିବ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଭଲସେ ପ୍ରିପେୟାର କର, ଯେମିତି ଡିସେମ୍ବର ମାସରେ ତୁମ ହାତରେ ଗୋଟେ ଚାକିରି ଥିବା ଦରକାର SBI POର। Thank you ପିଲେ, ଜୟ ଶ୍ରୀ ଜଗନ୍ନାଥ।